ଆଜିର ମୁଖ୍ୟ ସମାଚାର। ଏଣିକି ରାଜ୍ୟର ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ହେବ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର। ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ନୀଳାଦ୍ରି ଭକ୍ତ ନିବାସରେ ବସିଲା ଛତିଶା ନିଯୋଗ ବୈଠକ। କାର୍ତ୍ତିକ ମାସ ଲାଗି ହବିଷ୍ୟାଳିଙ୍କ ଦର୍ଶନ ଉପରେ ଦିଆଗଲା ବିଶେଷ ଗୁରୁତ୍ୱ। ଅକ୍ଟୋବର 25 ତାରିଖରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ କାର୍ତ୍ତିକ ମାସ ବାଳଧୂପ ନୀତି ଏବଂ ନଭେମ୍ବର 20 ତାରିଖ ସୋମବାର ଦିନ ଅବକାଶ ପରେ ମହାପ୍ରଭୁଙ୍କ ହରିହର ବେଶ ଅନୁଷ୍ଠିତ ହେବ। ନୀରବି ଗଲେ ନିରିମାଖି କୁଆଁରୀ। ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ନାରୀ ଗୀତିକାର ବିନୋଦିନୀ ଦେବୀଙ୍କ 86 ବର୍ଷ ବୟସରେ ଅନୁଗୁଳ ସହରର ଏକ ଘରୋଇ ଡାକ୍ତରଖାନାରେ ହେଲା ପରଲୋକ। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ରାସ୍ତା କଡ଼ରେ ଭିକାରୀ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। ଭୁବନେଶ୍ୱର ମନ୍ଦିର ଓ ରାସ୍ତା କଡ଼ରେ ଆଉ ବୁଲିପାରିବେନି ଭିକାରୀ। ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଦେବଗଡ଼ ଜିଲ୍ଲାର ବାରକୋଟରେ ପ୍ରତିଷ୍ଠା ହେବ ଜେଏମ୍ଏଫ୍ସି କୋର୍ଟ। ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ରତ୍ନଭଣ୍ଡାର ଖୋଲି ଗଣତି କରିବା ନେଇ କଲେ ଦାବି। ଚିଲିକାରେ ପ୍ରଦୂଷଣ କମାଇବା ଏବଂ କାର୍ବନ ନିର୍ଗମନ ମାତ୍ରାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଏଣିକି ଚାଲିବ ସୌରଚାଳିତ ବୋଟ୍। ଖୁବ୍ ଶୀଘ୍ର ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ୟୁପିଆଇ ପେମେଣ୍ଟରେ ସମସ୍ୟା ଯୋଗୁଁ ଦୁଃଖ ପ୍ରକାଶ କଲା ଷ୍ଟେଟ୍ ବ୍ୟାଙ୍କ। କହିଲେ, ପ୍ରଯୁକ୍ତିରେ ଉନ୍ନତି କାର୍ଯ୍ୟ କରାଯାଉଥିବାରୁ ବ୍ୟାଙ୍କର ୟୁପିଆଇ ସେବାରେ ଅସ୍ଥିରତା ପରିଲକ୍ଷିତ ହୋଇଛି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କଲେ ସାଂସଦ ଅନୁଭବ ମହାନ୍ତି। ରିଲିଜ୍ ହେଲା ଟାଇଗର 3ର ଦମଦାର ଟ୍ରେଲର। ଦେଖିବାକୁ ମିଳିଲା କ୍ୟାଟ୍ ସଲମାନଙ୍କ ଆକ୍ସନ ପ୍ୟାକ୍ ଲୁକ୍। ପରଲୋକରେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଭୂଷଣ ଷ୍ଟିଲ୍ ଉପରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ମନି ଲଣ୍ଡରିଂ ସହ ଜଡ଼ିତ ମାମଲାରେ ଓଡ଼ିଶା ସମେତ 30ଟି ସ୍ଥାନରେ ଇଡିର ହେଲା ରେଡ୍। ଏହି ମାମଲା 56,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ସହ ଜଡ଼ିତ। ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ବୁଲାଇବା ମାମଲାରେ 6 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ବିମାନ ଚଳାଚଳ ନିୟମରେ ପରିବର୍ତ୍ତନ କଲେ ସରକାର। ଏଣିକି 10 ବର୍ଷ ପର୍ଯ୍ୟନ୍ତ ବୈଧ ରହିବ ପାଇଲଟ ଲାଇସେନ୍ସ। ଆମେରିକୀୟ ଡଲାର ତୁଳନାରେ ଟଙ୍କା ହେଲା ଦୁର୍ବଳ। ଏଣିକି ଆମଦାନୀ, ବିଦେଶ ପାଠପଢ଼ା, ଭ୍ରମଣ ହେବ ମହଙ୍ଗା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଭିତରେ ବଢ଼ୁଛି ତେଲ ଓ ସୁନା ଦର। ଆଗକୁ ଆହୁରି ଦର ବଢ଼ିବ। ହମାସ ଆକ୍ରମଣ ପାଇଁ ନିଜକୁ ଦାୟୀ କଲେ ଇସ୍ରାଏଲ ଗୁଇନ୍ଦା ମୁଖ୍ୟ ସିନ୍ ବେଟର। କହିଲେ, ବିଫଳତା ପାଇଁ ମୁଁ ଦାୟୀ। ବିଶ୍ୱକପ୍ 2023 ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ଆଜି ଧର୍ମଶାଳାରେ ନେଦରଲାଣ୍ଡକୁ ଭେଟିବ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କଲା ଅଷ୍ଟ୍ରେଲିଆ ଦଳ। ଶ୍ରୀଲଙ୍କାର ହ୍ୟାଟ୍ରିକ୍ ପରାଜୟ। ଇତିହାସରେ ପ୍ରଥମ ଆସନ୍ତା ନଭେମ୍ବରରେ ହେବାକୁ ଥିବା 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅତି କମରେ 2 ଜଣ କିନ୍ନର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।